ସରକାରୀ ଦଳର ଏକ ବିଧାୟକ ହିସାବରେ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖିବି, ଏଭଳି ସଂସ୍କୃତିକି ବନ୍ଦ କରନ୍ତୁ। ଏଭଳି ଯୋଉ ଇଏ ଚାଲିଛି, ଫ୍ୟାସନ ଚାଲିଛି, ତାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା। ଏ ସିନେମା ଘରେ ଘରେ ପହଞ୍ଚୁ, ଓଡ଼ିଆ ଦର୍ଶକଙ୍କ ପାଖେ ପହଞ୍ଚୁ, ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯାଉ। ଆମ ସମସ୍ତଙ୍କର, କେବଳ ମୁଁ ନୁହେଁ କି ସରକାର ନୁହେଁ, ଆପଣମାନେ ସମସ୍ତେ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ରକୁ କିଭଳି ଭାବେ ଏ ଶିଳ୍ପ ଏବେ ବୁଡ଼ିଯିବା ଅବସ୍ଥାରେ ଅଛି। ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବ, ଆମେ ସମସ୍ତେ ମିଳିତ ଭାବେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଝିଅ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ହେବ ଓଡ଼ିଆ ଏ ଶିଳ୍ପକୁ ବଞ୍ଚେଇବା, ଆଗକୁ ନେବା। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଏ କଥା କହିବା ସମୟ। ଆଜି ପ୍ରେମୀ ଆୱାରାର ଅଡ଼ିଓ ରିଲିଜ ଅବସରରେ ମୁଁ ତ ଏ ଅନୁଷ୍ଠାନ ବା ଏ ଯୋଉ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ତା ପ୍ରଡ୍ୟୁସର, ତା ଡାଇରେକ୍ଟରଙ୍କୁ ଶୁଭେଚ୍ଛା ଜଣେଇବି। ଓଡ଼ିଆ ଚଳଚ୍ଚିତ୍ର ଦିନକୁ ଦିନ ତଳକୁ ଖସୁଥିଲା ବେଳେ ଲୋକପ୍ରିୟତା ଦୃଷ୍ଟିରୁ ସାହସର ସହିତ ପ୍ରଭାତୀ ଆଚାର୍ଯ୍ୟ ମ୍ୟାଡ଼ାମ ଯୋଉ ସାହସର ସହିତ ଏ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ପାଇଁ ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା ଏ ସିନେମା ମାଧ୍ୟମରେ, ମୋତେ ଲାଗୁଛି ଏ ସିନେମା ସାଧାରଣ ଲୋକ ବା ସାଧାରଣ ଦର୍ଶକଙ୍କୁ ଧରିବ। ସିନେମାର ସଙ୍ଗୀତ ଅତି ଉଚ୍ଚକୋଟୀର ମଧ୍ୟ ହେଇଛି, ଯାହା ମୁଁ ଦେଖୁଥିଲି, ଏବଂ ସୁଟିଂ ଲୋକେସନ ମଧ୍ୟ ବହୁତ ଭଲ ହେଇଛି। ମୋତେ ଲାଗୁଛି ଗୀତ ଯେତିକି ଦେଖିଲୁ ସାଧାରଣ ଦର୍ଶକଙ୍କୁ ଧରିବ ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ଏ ସିନେମା ଘରେ ଘରେ ପହଞ୍ଚୁ, ଓଡ଼ିଆ ଦର୍ଶକଙ୍କ ପାଖେ ପହଞ୍ଚୁ, ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯାଉ। ଆମ ସମସ୍ତଙ୍କର, କେବଳ ମୁଁ ନୁହେଁ କି ସରକାର ନୁହେଁ, ଆପଣମାନେ ସମସ୍ତେ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ରକୁ କିଭଳି ଭାବେ ଏ ଶିଳ୍ପ ଏବେ ବୁଡ଼ିଯିବା ଅବସ୍ଥାରେ ଅଛି। ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବ, ଆମେ ସମସ୍ତେ ମିଳିତ ଭାବରେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଝିଅ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ହେବ ଓଡ଼ିଆ ଏ ଶିଳ୍ପକୁ ବଞ୍ଚେଇବା, ଆଗକୁ ନେବା। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଏ କଥା କହିବା ସମୟ।
ଖୋଲାଖୋଲି ଖୋଲା ମଞ୍ଚରେ ଏବେ ଖୋଲା ଦେହର ପ୍ରଦର୍ଶନ ହଉଛି। ସରକାର କିଛି ନିୟମ ଆଣିବେ ନା ଏମିତି କଣ୍ଟିନ୍ୟୁ ଚାଲିଥିବ?
ନାଇଁ, ନିଶ୍ଚିତ ଭାବେ ସେ କଥାରେ ତ ମୁଁ ଦୃଢ଼ ବିରୋଧୀ। ଓଡ଼ିଶାର କଳା ସଂସ୍କୃତିକି ଯେଉଁମାନେ ମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ବିଶେଷ ଭାବରେ ଆପଣମାନେ ଦେଖୁଥିବେ ଯାତ୍ରା ଜଗତରେ ଯେଉଁଭଳି ଯାତ୍ରା ପୂର୍ବରୁ ବା ନାଟକ ପୂର୍ବରୁ ଯେଉଁଭଳି ଭାବେ ଡ୍ୟାନ୍ସ ହେଉଛି, ତାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି। ଏଭଳି ସଂସ୍କୃତି ଜମା ଜଗନ୍ନାଥ ସଂସ୍କୃତିର କଥା ନୁହେଁ। ଓଡ଼ିଶାର ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିର ଦାୟଦ ହିସାବରେ ଆମେ ସମସ୍ତେ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ସେ ସଂସ୍କୃତିକି ବଞ୍ଚେଇବା ପାଇଁ ଏଭଳି ଯେଉଁ ଅଶ୍ଳୀଳତାର କାର୍ଯ୍ୟକ୍ରମ ହେଉଛି, ତାକୁ ସବୁଠି ବିରୋଧ କରିବା। ଏବଂ ମୁଁ ସରକାରଙ୍କ ପାଖେ ମଧ୍ୟ ନିବେଦନ ରଖିବି, ସରକାରୀ ଦଳର ଏକ ବିଧାୟକ ହିସାବରେ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ପାଖେ ନିବେଦନ ରଖିବି, ଏଭଳି ସଂସ୍କୃତିକି ବନ୍ଦ କରନ୍ତୁ। ଏଭଳି ଯୋଉ ଇଏ ଚାଲିଛି, ଫ୍ୟାସନ ଚାଲିଛି, ତାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା।